ଆଜି ରିଲ୍ସ ଦେଖିବା ମୋ ଉପରେ ଭାରି କାହିଁକି ପଡ଼ିଲା, ଜାଣିବା ପାଇଁ ଭିଡ଼ିଓଟି ଲାଷ୍ଟ ଯାଇ ଦେଖନ୍ତୁ। ତ ସାଙ୍ଗମାନେ, ଆଜି ଦିନବେଳେ ବସିକି ମୁଁ ରିଲ୍ସ ସବୁ ଦେଖୁଥିଲି। ତ ରିଲ୍ସ ଦେଖିବା ଭିତରେ ମୋ ପାଖେ ଏଇ ରେସିପିର ରିଲ୍ସଟା ଆସିଲା। ତ ଆକୁ ଦେଖିକି କ'ଣ ମୁଁ ଆଉ ରହିଛି? ତ ମୋର ଇଚ୍ଛା ହେଲା ଖାଇବା ପାଇଁ। ତ ମୁଁ ଚାଲିଲି ଆକୁ ବନେଇବା ପାଇଁ। ତ ମୁଁ ଟମାଟୋକୁ ଧୋଇକି କାଟି ଦେଇଥିଲି ଆଉ ତେନ୍ତୁଳିକୁ ବି ଧୋଇ ଦେଇଥିଲି। ଆଉ ଟମାଟୋ, ତେନ୍ତୁଳି ଆଉ ଟିକେ ପାଣି ଦେଇକି ମୁଁ ଆକୁ ସିଝିବା ପାଇଁ ବସାଇ ଦେଇଥିଲି। ତ ଆକୁ ମୁଁ 2ଟା ସିଟି ଆସିବା ପାଇଁ ଛାଡ଼ି ଦେଇଥିଲି। 2ଟା ସିଟି ଆସିଲା ପରେ ଏଇଟା ସିଝିକି ପୁରା ରେଡ଼ି ହେଇଯାଇଥିଲା। ତ ମୁଁ ଚାଲିଲି ମସଲା ତିଆରି କରିବା ପାଇଁ। ତ ମୁଁ ଜିରା, କିଛି ଗୋଲମରିଚ ଆଉ କିଛି ରସୁଣ ନେଇଛି। ଧନିଆ ଯେହେତୁ ମୋ
ଏଇଠି ପୁରା ମସଲା ରେଡ଼ି ହେଇଗଲା। ତ ମୁଁ ଯାଇକି କିଛି ଭୃସଙ୍ଗ ପତ୍ର ନେଇ ଆସିଥିଲି ଆଉ ତେନ୍ତୁଳି ଆଉ ଟମାଟର ଚୋପାକୁ ଏଇଠି ବାହାର କରିଦେଇଥିଲି। ତାପରେ କଡ଼େଇ ବସାଇ ଦେଇଥିଲି। କଡ଼େଇ ଗରମ ହେଲା, ସେଥିରେ ତେଲ ଦେଲି। ତାପରେ ତେଲ ଗରମ ହେଲାରୁ ସେଥିରେ ମୁଁ ସୋରିଷ କିଛି ପକାଇଥିଲି ଆଉ କିଛି ଶୁଖିଲା ଲଙ୍କା ପକାଇ ଦେଇଥିଲି। ତ ଶୁଖିଲା ଲଙ୍କା ଟିକେ ଭାଜି ହେଇଗଲା ପରେ ସେଥିରେ ମୁଁ ଛେଚି ରଖିଥିବା ମସଲା ଦେଇ ଦେଇଥିଲି। ତାପରେ କିଛି ଭୃସଙ୍ଗ ପତ୍ର, ତାପରେ ତାକୁ ମୁଁ ଭଲରେ ଭାଜି ଦେଇଥିଲି। ତ ସେସବୁ ଭଲରେ ହେଇଗଲା ପରେ ସେଥିରେ ମୁଁ ପକାଇଥିଲି କିଛି ଲଙ୍କା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ ଆଉ ସେସବୁ ଭଲରେ ଭାଜି ହେଇଗଲା ପରେ ସେଥିରେ ମୁଁ ଏ ଚାରୁକୁ ପକାଇ ଦେଇଥିଲି। ତାପରେ ଏଥିରେ ମୁଁ ଲୁଣ ପକାଇ ଦେଇଥିଲି ଆଉ ଆକୁ ମୁଁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ତ ଏଇଟା ଭଲରେ ଫୁଟିଗଲା ପରେ ମୁଁ ଏଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଥିଲି। ଆଉ ଏବେ ରେଡ଼ି ହେଇଗଲା ଆମର ଗରମ ଗରମ ଚାରୁ। ତାପରେ ମୁଁ ଆକୁ ଚାଲିଲି ଟେଷ୍ଟ କରିବା ପାଇଁ। ତ ସତରେ ସାଙ୍ଗମାନେ, ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ବି ଥରେ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ।